କଟକର ସ୍ଥିତି ବର୍ତ୍ତମାନ ଯଦିଓ ଅଣ୍ଡର କଣ୍ଟ୍ରୋଲ ରହିଛି ବା ଆପଣଙ୍କୁ କହିପାରିବି କଟକରେ ଯେଉଁଭଳି ଭାବରେ ବର୍ଷା ଘଣ୍ଟା ପୂର୍ବରୁ ରହିଥିଲା ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଆସିଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଆପଣ ଦେଖିପାରୁଛନ୍ତି ବର୍ଷାର ପ୍ରକୋପ ବର୍ତ୍ତମାନ କେତେ ଅଧିକ ରହିଛି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ ଯେ ଅଫିସ ପରିସରରୁ ବାହାରକୁ ଯାଇ ବାହାରେ ସ୍ଥିତି ଦେଖିବୁ, ବାସ୍ତବିକ ବାହାରେ କେତେ ଆକଳନ କ୍ଷୟକ୍ଷତି ହୋଇଛି ତା ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଅଫିସରେ ଏତେ ଅତ୍ୟଧିକ ବର୍ଷା ରହିଛି ଯେ ଆମେ ବାହାରକୁ ଯିବା କଷ୍ଟସାଧ୍ୟ ହେଉଛି। ଏବଂ ଦେଖିପାରୁଛନ୍ତି ଗଛଗୁଡ଼ିକ ଯେଉଁ ରହିଛି, ପବନର ବେଗ କେତେ ଅଧିକ ରହିଛି ଯେ ଗଛଗୁଡ଼ିକ ନଇଁ ପଡୁଛନ୍ତି, ଘଡ଼ଘଡ଼ି ସାଙ୍ଗକୁ ବିଜୁଳିର ମାତ୍ରା ଅଧିକ ରହିଛି ଏବଂ ତା ସଙ୍ଗେ ସଙ୍ଗେ ବର୍ଷା, ମୂଷଳଧାରା ବର୍ଷା। ଆପଣଙ୍କୁ କହିପାରିବି ଯେଉଁଭଳି ଭାବେ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା ଯେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକରେ କଟକ, ଭୁବନେଶ୍ୱର ମଧ୍ୟ ସାମିଲ ରହିଥିଲା, ସେଇ ଜିଲ୍ଲାଗୁଡ଼ିକରେ ମୂଷଳଧାରା ବର୍ଷା ଜାରି ରହିବ। ଏବଂ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ସକାଳୁ ଯଦି ଆପଣ ଦେଖିବେ ତେବେ ଦିନ ପାଖାପାଖି 2ରୁ 2:30 ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ରହିଥିଲା, ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଗ୍ରୀଷ୍ମ ପ୍ରକୋପ ଜାରି ରହିଥିଲା। କିନ୍ତୁ 2:30 ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ କରି ଆପଣଙ୍କୁ କହିପାରିବି ପକେଟ୍ ୱାଇଜ୍ ରେନ୍ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ବର୍ତ୍ତମାନ ସମଗ୍ର ଭୁବନେଶ୍ୱରରେ ବର୍ଷାର ପ୍ରଭାବ ଅଧିକ ରହିଛି। ଏବଂ ଯେଉଁ ଚିତ୍ର ଆପଣ କ୍ୟାମେରାରେ ଦେଖୁଛନ୍ତି ଇଏ ହେଉଛି ସେଇ ବର୍ଷା ପବନ ଘଡ଼ଘଡ଼ିର ଚିତ୍ର। ପବନର ମାତ୍ରା ତୀବ୍ରତା ଏତେ ଅଧିକ ରହିଛି ଯେ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ ଘଣ୍ଟା ପ୍ରତି ପବନର ବେଗ ଆରମ୍ଭ ହେବ 30ରୁ 40 କିଲୋମିଟର, କ୍ରମଶଃ ତାହା ବଢ଼ି 60 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ଯିବ। ଏବଂ ବର୍ତ୍ତମାନ ଯାହା ସ୍ଥିତି ଦେଖିଲେ ଲାଗୁଛି ଯେ ଘଣ୍ଟା ପ୍ରତି 60ଠୁ ଅଧିକ ହୁଏତ ପବନର ବେଗ ରହିଛି। କାରଣ ଯେହେତୁ ଆପଣ ଯଦି ଖୋଲା ସ୍ଥାନରେ ରହିଛନ୍ତି ତେବେ ସୁରକ୍ଷିତ ଭାବରେ ରୁହନ୍ତୁ ବୋଲି ପାଣିପାଗ ବିଭାଗ ତରଫରୁ ଲଗାତାର ଭାବରେ ବୁଲେଟିନରେ ସୂଚନା ଦିଆଯାଉଛି, କାରଣ ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣଙ୍କୁ କହିପାରିବି କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଇଏ ହେଉଛି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଗଛଗୁଡ଼ିକ ନଇଁ ପଡୁଛି କିଛି ସ୍ଥାନରେ, ବାହାର ପାର୍ଶ୍ୱରେ ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରେ ଅନେକ ସ୍ଥାନରେ ଆଜବେଷ୍ଟ ଉଡ଼ି ଯାଇଛି ଏବଂ ବର୍ତ୍ତମାନ ଗଛ ଭାଙ୍ଗିବା ସ୍ଥିତି ଆରମ୍ଭ ହୋଇସାରିଛି। ଲୋକମାନଙ୍କୁ ବାହାରକୁ ଯିବା ପାଇଁ ପାଣିପାଗ ବିଭାଗ ତରଫରୁ ବାରମ୍ବାର ବାରଣ କରାଯାଉଛି ଏବଂ ଏ ସ୍ଥିତି ଆପଣଙ୍କୁ କହିପାରିବେ ବର୍ତ୍ତମାନ ପାଖାପାଖି ଘଣ୍ଟାଟେ ହେବ ଏ ସ୍ଥିତି ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଏହା ଆହୁରି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। କାରଣ ଆପଣଙ୍କୁ କହୁଥିଲି ଯେଉଁ କଥା, 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆଉ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି ସେ ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରତି ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିବ। ଏବଂ ତା ଭିତରେ ଆପଣଙ୍କୁ କହିପାରିବି ଗଞ୍ଜାମ, ଗଜପତି, ନୟାଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଟ୍ବିନ ସିଟି କଟକ, ଭୁବନେଶ୍ୱର ମଧ୍ୟ ସାମିଲ ରହିଛନ୍ତି। ଏବଂ ୟେଲୋ ମେସେଜ ଯେଉଁ ଜିଲ୍ଲା ପ୍ରତି ରହିଛି ସେଗୁଡ଼ିକ ହେଉଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଦେଓଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା। ଆପଣଙ୍କୁ କହିପାରିବି ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ କୁହାଯାଇଥିଲା ଯେ ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ସ୍ୱାଭାବିକଠୁ ଅଧିକ ଖରା ହେବ ଏବଂ ଗ୍ରୀଷ୍ମ ପ୍ରବାହ ଆମେ ଦେଖିଥିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇଯାଇଥିଲା। ଦୁଇଟି ସ୍ପେଲରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇସାରିଥିବା ବେଳେ ମାର୍ଚ୍ଚ ତୃତୀୟ ସପ୍ତାହ ପରଠାରୁ କାଳବୈଶାଖୀର ପ୍ରଭାବ ଅନୁଭୂତ ହେଉଥିଲା। କିନ୍ତୁ ଏପ୍ରିଲ ପ୍ରଥମ ସପ୍ତାହରେ ଆପଣଙ୍କୁ କହିପାରିବି କାଳବୈଶାଖୀର ପ୍ରଭାବ ସେତେ ଅଧିକ ରହିନଥିଲା। କିନ୍ତୁ ପୁଣି ଥରେ ଆପଣ ଦେଖିବେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ଯେଉଁ ଆକଳନ ହୋଇଛି ସେ ଆକଳନ କୋଉଠି ନା କୋଉଠି ସଠିକ ପ୍ରମାଣିତ ହେଉଛି, କାରଣ ସକାଳ ସମୟରେ ଗ୍ରୀଷ୍ମ ପ୍ରବାହ ରହିଥିଲା, ତାପମାତ୍ରା ରହିଥିଲା, ହ୍ୟୁମିଡିଟିର ମାତ୍ରା ଯଦି ଆପଣଙ୍କୁ କହିପାରିବି 70%ରୁ ଅଧିକ ରହିଥିଲା ଏବଂ ଅଚାନକ ହଠାତ୍ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇଛି ଏବଂ ଏହି ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଚ୍ଛୁରିତ ଭାବରେ ହେଉଛି। ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରାଯାଇଛି ବିଭାଗ ତରଫରୁ। ଏବଂ ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଯେଉଁ ଚିତ୍ର, ସମୟ ଅନୁସାରେ ଇଏ ବର୍ଷାର ପ୍ରଭାବ ପ୍ରକୋପ ଅଧିକ ବଢ଼ି ଚାଲିଛି, ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ି ଚାଲିଛି।